ଗୋଟେ।
ତାପରେ ମୁଁ ରାହୁଲକୁ କହିଲି ଆଉ ଡାକିଲି, ମୁଁ କହିଲି ଆସେ ଆଉ ଭୋଜି ଭାତଟା ହୋଲି ପାଇଁ ଗୋଟେ କ'ଣ କରିବା, ସେଠି ଭୋଜି ଭାତ କରିବା ନା କରିବାନି, ଏଇ ବିଷୟରେ ଆମର କଥାବାର୍ତ୍ତା ଆଲୋଚନା ହେଲା। ସେ ଦୁଇ ଜଣଙ୍କୁ ଆଗ ମୁଁ ପଚାରିଥିଲି, ନା ତମେ କାଚ କାହିଁ ଭାଙ୍ଗିଲ? ସେ ହଠାତ୍ ଏମିତି ପଚାରିଲେ, ତୁ କିଏ? ବସିଥିଲା ପେଣ୍ଡାଲ ଉପରେ। ରାହୁଲ, ସଚିନ, ବବୁଲୁ ତିନି ଜଣ ଯାକ ପେଣ୍ଡାଲ ଉପରେ ବସିଥିଲେ। ତାପରେ ମୋତେ ମାଡ଼ ମାରିଛନ୍ତି।
ଲାଷ୍ଟ ଫୋନ୍ ଯାଇଥିଲା ତାଙ୍କ ସାଙ୍ଗକୁ ରାଧାକାନ୍ତ ପଣ୍ଡା, ଯିଏକି ସେ ଫୋନ୍ କଲେ, ସେ କହୁଛନ୍ତି ଆଉ ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ, ଜଲ୍ଦି ଆସ। ଆଟାକ୍ କଲା ପରେ ଡକ୍ଟର ଚେକ୍ କଲେ ପଲ୍ସ ଫଲ୍ସ ତ ଫେରେଇ ଦେଲେ। ତାପରେ ଆପୋଲୋ ଗଲୁ ତାଙ୍କୁ ନେଇକି, ଆପୋଲୋ ବି ଫେରେଇଲେ।
ମୁଁ ଆସିନଥିଲି କାରଣ ମୁଁ ଉଠି ବି ତ ପାରୁନଥିଲି, ମୁଁ ଆସିବି କେମିତି?
ଆଚ୍ଛା, ପୋଲିସ କେତେବେଳେ ଆପଣଙ୍କୁ ଡକାଇଥିଲେ?
କାଲି 9:30 ବେଳକୁ।
ହଠାତ୍ ମଞ୍ଚେଶ୍ୱର ଥାନା ପୋଲିସ ଶିବାକୁ ଡାକିଲେ ରେକର୍ଡ କରିବା ପାଇଁ। ଯଦି ବା ଘଟଣାକୁ 3 ଦିନ ହେଇଗଲାଣି, କିନ୍ତୁ 2 ଦିନ ପରେ କାହିଁକି ଡାକିଲେ ଏବଂ କ'ଣ ପଚାରିଲେ? କାରଣ ଯେତେବେଳେ ଅଭିଯୋଗ କରିଛନ୍ତି ପରିବାର ଲୋକ କି ଯିଏ ଗିରଫ ହେଇଛନ୍ତି ସେମାନେ ନୁହନ୍ତି, ତା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି। ଆଉ ଗୋଟେ ପରିବାର ଲୋକ ଅଭିଯୋଗ କରିଥିଲେ କି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ କ'ଣ ପାଇଁ ପୋଲିସ ତଦନ୍ତ କରୁନି, ସେମାନଙ୍କୁ କାହିଁ ପଚାରୁନି କି ସେମାନେ ତ ସେଠି ଥିଲେ, ସେମାନେ କ'ଣ ଦେଖିଲେ? ପୁରା ଘଟଣା ବଳି ମୁଁ ଆପଣଙ୍କୁ ଦେଖେଇବି। ଆମ ପାଖରେ ଅଛନ୍ତି ସେଇ ଶିବା ଭାଇ, ଯାହାକୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ତାକୁ ବଞ୍ଚେଇବା ଯାଇକି ରାହୁଲ ଜୀବନ ଦେଇଥିଲେ। ଭାଇ, କ'ଣ କହିବେ, ଯେତେବେଳେ ପ୍ରଥମେ ସେଦିନ ଘଟଣା କ'ଣ ଆଉ କେତେବେଳେ ଆପଣ ଆକ୍ରମଣ ଆପଣ କାହିଁ କଲେ ଆଉ କେତେବେଳଠୁ ଆପଣ ଯେଉଁ ବସିବା ଷ୍ଟାର୍ଟିଂ କରିଥିଲେ ଯେଉଁ ଆପଣଙ୍କ ଫିସ୍ଟା?
ଆମେ ତ ଆସିଥିଲୁ, ମୁଁ ଆସିଥିଲି ଆଗ 6:30 ବେଳକୁ, ଖେଳ ସରିଆ ସରିଆ ହେଇଯାଇଥିଲା, ଟିକେ ଅନ୍ଧାର ହେଇଥିଲା, ମୁଁ ଆସିଥିଲି। ଆମେ ତାପରେ କଥା ହେଇଥିଲୁ ହୋଲି ପାଇଁ କ'ଣ ଭୋଜି ଭାତ ଟିକେ କରିବା।
ଆପଣ ଏକା ନା ଆପଣ ସାଙ୍ଗରେ ଆଉ କିଏ ଆସିଥିଲେ?
ମୋ ସାଙ୍ଗରେ ଆଉ ଜଣେ ଆସିଥିଲେ, ମୋତେ ସେ ଛାଡ଼ି ଦେଇକି କିଛି ସମୟ ବସିକି ସେ ତାଙ୍କର ପଳେଇଲେ।
ଆଚ୍ଛା, ସେଇଠି ପ୍ଲାନିଂ କଲେ କି ସେଇଠି ଫିଷ୍ଟ କରିବା ଆମେ ମିଶି ଗୋଟେ।
ତାପରେ ମୁଁ ରାହୁଲକୁ କହିଲି ଆଉ ଡାକିଲି, ମୁଁ କହିଲି ଆସେ ଆଉ ଭୋଜି ଭାତଟା ହୋଲି ପାଇଁ ଗୋଟେ କ'ଣ କରିବା, ସେଠି ଭୋଜି ଭାତ କରିବା ନା କରିବାନି, ଏଇ ବିଷୟରେ ଆମର କଥାବାର୍ତ୍ତା ଆଲୋଚନା ହେଲା। ଆଲୋଚନା ହେଲାକୁ ତାପରେ ଆମେ ଡ୍ରିଙ୍କସ୍ ଫିଙ୍କସ୍ ଟିକେ ଆରମ୍ଭ କଲୁ। ଡ୍ରିଙ୍କସ୍ ଆରମ୍ଭ କରୁଛୁ, ତାପରେ ହଠାତ୍ କ'ଣ ଟାଇମ୍ ଆମର ଯେତେବେଳେ ସରିଆ ସରିଆ ହେଲା, ଟାଇମିଂ ହେଇଛି, ଆମେ ଆମର ମଜାମସ୍ତି ସେଇଥିରେ ଚାଲିଛି। ଇଏ ବି ଆମର ରେକର୍ଡ଼ିଂ କରୁଥାନ୍ତି ସମସ୍ତେ, ରାହୁଲ ବି ଆମର ରେକର୍ଡ଼ିଂ କରିଥାଏ, ଇଏ କରିଥାଏ, ମାନେ ସିଏ ତାର ଯେମିତି ବ୍ଲଗିଂ ହିସାବରେ ନାଇଁ, ଏମିତି ମଜାମସ୍ତି ଏସବୁ କରୁଥାଏ।
ମାନେ କ'ଣ ଖାଇବା ପିଇବା recording?
ତାପରେ କ'ଣ ଆମର ଯେତେବେଳେ ସରିଆ ସରିଆ ହେଲା, ମୁଁ ମୋର ଫୋନ୍ରେ ଜଷ୍ଟ ମୁଁ ମୋର କଥା ହେଉଛି, ବେଶୀ ଜୋରରେ ବି କଥା ହେଇନି ନା, ଅଳ୍ପ ନର୍ମାଲ ସ୍ଲାଙ୍ଗରେ ଯେମିତି କଥା ହେବା କଥା କଥା ହେଇଥିଲି, ସାଙ୍ଗମାନଙ୍କ ସାଙ୍ଗରେ ଯେମିତି କଥା ହୁଅନ୍ତି। ମୁଁ ମୋର ସେଠୁ କଥା ହେଇକି ମୁଁ ମୋର ଫୋନ୍ଟା ମାନେ କଥା ହେଉଥିଲି, ସେତେବେଳକୁ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି। ତାଙ୍କ ପାଖାପାଖି ଜଷ୍ଟ ଏମିତି କଥା ହେଇ ହେଇକି ଯାଉଛି, ତାଙ୍କ ପାଖାପାଖିରେ ମୁଁ ଶୁଣିଲି ଯେ କାଚ ଭାଙ୍ଗିବା।
କାଚ ଯୋଉ ଭାଙ୍ଗିଥିଲେ କ'ଣ ଯୋଉ ମଦ ପିଉଥିଲେ ସେଇ କାଚ?
ମଦ କାଚ ସେମାନେ ବି ପିଉଥିଲେ ସେମାନେ।
କେତେଟା କାଚ ଭାଙ୍ଗିବାର ଦେଖିଲେ?
ମୁଁ ଖାଲି ଗୋଟିଏ କାଚ ଭାଙ୍ଗିବା ଶୁଣିଲି। ମୁଁ କହିଲି ଆମେ ଏଇଠି, ତାଙ୍କୁ ଯାଇକି ପଚାରିଲି, ତାଙ୍କ ପାଖକୁ ଯାଇକି ପଚାରିଲି ମୁଁ, ଆମେ ଏଇଠି ଖେଳା ଦୁଇ ଜଣ ଥିଲେ, ଆଉ ଜଣେ କେଉଁଠି ଥିଲା ମୁଁ କହିପାରିବିନି, ସେପଟକୁ ଥିଲା କି ଏପଟକୁ ଥିଲା, କେଉଁ ପଟକୁ ଥିଲା ମୁଁ କହିପାରିବିନି।
ସେମାନେ କେତେ ଜଣ ଥିଲେ?
ସେ ଦୁଇ ଜଣଙ୍କୁ ଆଗ ମୁଁ ପଚାରିଥିଲି, ନା ତମେ କାଚ କାହିଁ ଭାଙ୍ଗିଲ? ସେ ହଠାତ୍ ଏମିତି ପଚାରିଲେ, ତୁ କିଏ?
ସେଇ ଯୋଉ 2 ଜଣ ଥିଲେ, ଜଣେ ଦାଦା ଆଉ 2 ଜଣ ପୁତୁରା, ତା ଭିତରୁ କିଏ କିଏ ଥିଲେ?
ସେ ଯେଉଁ ଆର୍ମି ବାଲା କିଏ ଗୋଟେ ଥିଲା, ଆର୍ମି ବାଲା ଥିଲା, ଆଉ ସେ ଦୁଇଟାଙ୍କ ଭିତରୁ ମୁଁ କହିପାରିବିନି, ଟିକେ ଅନ୍ଧାର ଥିଲା, ମୁଁ କହିପାରିବିନି ସେ ଦୁଇ ଜଣଙ୍କ ଭିତରେ ଥିଲା।
ତାପରେ ସେ ଉତ୍ତର କ'ଣ ଦେଲେ?
ସେ କହିଲେ ତୁ କିଏ, ମାନେ ମୁଁ କିଏ? ମୁଁ କହିଲି ଆମେ ଏଠି ଖେଳା ଖେଳି କରୁଛୁ, ତୁ କିଏ ମାନେ ମୋତେ ଏଠି ଖରାପ ଭାଷାରେ କହୁଛୁ, ମାନେ ତୁ ତା କରୁଛୁ।
ତାପରେ?
ତାପରେ କ'ଣ ସେଇଠୁ ଯୁକ୍ତି ତର୍କ ଜୋରସେ ଆରମ୍ଭ ହେଲା। ଯୁକ୍ତି ତର୍କ ଆରମ୍ଭ ହେଲା ବେଳକୁ ଧକ୍କାଧକ୍କି ମରାମରି ହେଲା ବେଳକୁ ମୋ କାନ ମୁଣ୍ଡାକୁ ପଛପଟୁ କିଏ ଗୋଟେ ମାରିଛି।
ସେତେବେଳେ ରାହୁଲ କୋଉଠି ଥିଲେ ଆଉ କିଏ?
ରାହୁଲ ବସିଥିଲା ପେଣ୍ଡାଲ ଉପରେ। ରାହୁଲ, ସଚିନ, ବବୁଲୁ ତିନି ଜଣ ଯାକ ପେଣ୍ଡାଲ ଉପରେ ବସିଥିଲେ। ତାପରେ ମୋତେ ମାଡ଼ ମାରିଛନ୍ତି, 4 5ଟା 6ଟା ଖଣ୍ଡେ ମାରିଛନ୍ତି। ମୁଁ ତଳେ ପଡ଼ିଲା ପରେ ବି ମୋତେ ମାରିଛନ୍ତି, ଗୋଇଠା ଫୋଇଠା ମାରିଛନ୍ତି। ତାପରେ ଦୌଡ଼ା ଦୌଡ଼ି ହେଇକି ଆସି ମୋର ସେତେବେଳକୁ ଚେତା ପଳେଇଛି। ଦୌଡ଼ା ଦୌଡ଼ି ହେଇକି ଆଇଛନ୍ତି କି କ'ଣ ହେଇଛନ୍ତି ସେଇଟା ସଚିନ ଦେଖିଛି, ଇଏ ଦେଖିଛି, ରାହୁଲ ବି ଦେଖିଥିଲା, ରାହୁଲ ତ ନାହିଁ, ଏଇ ଦୁଇ ଜଣ ଦେଖିଛନ୍ତି ଯାହା ଆଉ।
ଆଚ୍ଛା, ଚେତା ଯେତେବେଳେ ପଳେଇ ଯାଇଛି, ସେ ତ ଦେଖିପାରିଲେନି, ତାପର ଘଟଣା କ'ଣ? ସେ ଆପଣ କେତେବେଳେ ଜାଣିଲେ, କେତେବେଳେ ଦୌଡ଼ିକି ଆସିଲେ କି ରାହୁଲକୁ କୋଉଠି କ'ଣ ଦେଖିଥିଲେ?
ମୁଁ ଦେଖିଲି ଯେତେବେଳେ ଇଏ ଯେଉଁ ତଳେ ପଡ଼ିଯାଇଛନ୍ତି ତାକୁ ମାରୁଛନ୍ତି। ତାପରେ ତିନି ଜଣ ଆମେ ଦୌଡ଼ିକି ଆସିଲୁ ପେଣ୍ଡାଲ ଉପରୁ। ଦୌଡ଼ିକି ଆସିଲା ପରେ ଇଏ ହୋସ୍ ନାହିଁ ତାଙ୍କର, ସେ ଦୁଇ ଜଣ ଭାଇ ସାଇଡ଼୍ରେ ଥିଲେ, ସିଏ ବି ଦୌଡ଼ିକି ଆସିଲେ, ଅଟକା ଅଟକି ଗଲେ। ତାଙ୍କ ଭିତରେ ଯେଉଁ ଗ୍ୟାଦରିଂ ହେଇଗଲା, ଝଗଡ଼ା ଧସ୍ତାଧସ୍ତି ହେଲେ, ତାଙ୍କ ଭିତରେ ଭାଇକୁ ଆଟାକ୍ ହେଇଛି। ଆଟାକ୍ ହେଲା ଭିତରେ ସିଏ ଆଉ କିଛି କହିପାରିନାହାନ୍ତି, ଯେଉଁଟାକି କହିପାରିନାହାନ୍ତି, ସମସ୍ତଙ୍କୁ ଫୋନ୍ କରିଛନ୍ତି। ସେ ଝଗଡ଼ାରୁ ପଛକୁ ଟିକେ ପଳେଇକି ସମସ୍ତଙ୍କୁ ଫୋନ୍ କରିଛନ୍ତି। ଲାଷ୍ଟ ଫୋନ୍ ଯାଇଥିଲା ତାଙ୍କ ସାଙ୍ଗକୁ ରାଧାକାନ୍ତ ପଣ୍ଡା, ଯିଏକି ସେ ଫୋନ୍ କଲେ, ସେ କହୁଛନ୍ତି ଆଉ ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ, ଜଲ୍ଦି ଆସ।
ରାଧାକାନ୍ତ ପଣ୍ଡାକୁ କିଏ ଫୋନ୍ କରିଥିଲେ?
ରାହୁଲ ଭାଇ।
ଆଚ୍ଛା।
ସେ ଫୋନ୍ କରି କହିଲେ କି ଶିବାକୁ ବାଡ଼ଉଛନ୍ତି, ତମେ ଦୌଡ଼ିକି ଆସ ଜଲ୍ଦି। ତାଙ୍କର କ'ଣ ହେଇଛି ସେ କହିପାରୁନାହାନ୍ତି, କି ମାଡ଼ ବାଜିଛି ସେଇଟା କହିପାରୁନାହାନ୍ତି।
ମାନେ ଇଆଡ଼େ ଛୁରୀରେ ଆକ୍ରମଣ ହେଲା ପରେ ବି ସେ ଜଣକୁ ଫୋନ୍ କରି କହୁଛନ୍ତି, ଶିବା କଥା କହୁଛନ୍ତି।
ଆଜ୍ଞା, ସେଇଟା କହିଲା ପରେ ସିଏ ଆଉ ପଡ଼ିଯାଇଛନ୍ତି ଫିଲ୍ଡ ପାଖରେ।
ଫିଲ୍ଡ ଭିତରେ ପଡ଼ିଗଲା ପରେ ମୁଁ ଦେଖିଲା ବେଳକୁ ସଚିନ ନାୟକକୁ ପଠେଇଲି। ସଚିନ ନାୟକ ଯାଇକି ତାଙ୍କୁ ଦେଖିଲା ବେଳକୁ ଯେଉଁଟାକି ଜାମୁନ କଲର୍ ଡ୍ରେସ୍ ପିନ୍ଧିଲେ, ବ୍ଲିଡ଼ିଂ ହେଉଛି ଜଣାପଡ଼ୁନଥିଲା। ତ ଫ୍ଲାସ୍ ମାରିଲା ବେଳକୁ ଜଣାପଡ଼ିଲା କି ବ୍ଲିଡ଼ିଂ ହେଉଛି। ସେତେବେଳୁ ଆଉ ସେ ତାଙ୍କୁ ଟେକିକି ହାଇଟେକ୍ ନେଇକି ଯାଇଥିଲେ।
ଆଚ୍ଛା, ହାଇଟେକ୍ ନେଲା ପରେ ଭାଇ ଆପଣ ଯାଇଥିଲେ ସାଙ୍ଗରେ ହାଇଟେକ୍? ଆପଣ ତ ବେହୋସ
ମୁଁ ବେହୋସ ହେଇଥିଲି, ମୋତେ କିଏ ଉଠେଇଲା, ପାଣି ଏଇ ମୋତେ ନେଇକି ଯାଇଥିଲେ, ପାଣି ଫାଣି ମାରିକି ସଚିନ ନା ଇଏ କିଏ ଗୋଟେ ମୋତେ ପାଣି ମାରିଲେ ମୁହଁକୁ। ତାପରେ ମୁଁ କେମିତି ଯାଇଛି ହସ୍ପିଟାଲ ମୁଁ ସେଇଟା ଆଉ ଜାଣିନି। ତାପରେ ମୋତେ ହସ୍ପିଟାଲଟି କହିଲେ, ମୁଁ ଖାଲି ଦେଖିଛି ଯେ ରାହୁଲ ଶୋଇଛି, ତୃଷ୍ଣା ସେଇଠି ଠିଆ ହେଇଛି, ମୁଁ ଖାଲି ଏତିକି ଦେଖିଛି। ଆଉ ସବୁ କେତେ ଲୋକ ଥିଲେ।
ଆଚ୍ଛା, ତାଙ୍କ ଫୋନ୍ଟା କୋଉଠି ଥିଲା ସେତେବେଳେ? ରାହୁଲଙ୍କ ଫୋନ୍ଟା କୋଉଠି ଥିଲା?
ଫୋନ୍ଟା ମୁଁ କହିବି।
ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ତାଙ୍କ ଫୋନ୍ରେ ହ୍ୱାଟ୍ସଆପ୍ କେ ଡିଲିଟ୍ କରିଦେଇଛି, ଟୋଟାଲ ହ୍ୱାଟ୍ସଆପ୍ ବି ନାହିଁ।
ନା, ତା ଫୋନ୍ ବିଷୟରେ ମୁଁ କହିପାରିବିନି, ଫୋନ୍ ବିଷୟରେ ମୁଁ କହିପାରିବିନି, କାରଣ ମୁଁ ସେ ବିଷୟରେ ଜାଣିନି, ଫୋନ୍ ବିଷୟରେ ମୁଁ ଜାଣିନି।
ତାପରେ ଆପଣ କ'ଣ କଲେ ହାଇଟେକ୍ ଗଲା ପରେ?
ହାଇଟେକ୍ ଗଲା ପରେ ଡକ୍ଟର ଚେକ୍ କଲେ ପଲ୍ସ ଫଲ୍ସ, ତ ଫେରେଇ ଦେଲେ। ତାପରେ ଆପୋଲୋ ଗଲୁ ତାଙ୍କୁ ନେଇକି, ଆପୋଲୋ ବି ଫେରେଇଲେ।
ଆପଣ ହସ୍ପିଟାଲ ଗଲା ପରେ ପରିବାରକୁ ଖବର ଦେଲେ ନା ପରିବାର କିଏ ଖବର ଦେଲା?
ମୁଁ ଫୋନ୍ କରିଥିଲେ ଘରେ, ମୁଁ ଫୋନ୍ କଲି, ଆଉ ଥରେ ଫୋନ୍ କରି କହିଲି ତାଙ୍କୁ କି ଆଉ ଭାଇ ନାହାନ୍ତି, ଆଉ ସବୁ ଦୌଡ଼ା ଦୌଡ଼ିକି ଆସିଲେ ସବୁ।
କିଏ ଆସିଲେ ସବୁ?
ଭଉଣୀ, ଭାଇ, ଭିଣେଇ।
ହସ୍ପିଟାଲରେ କ'ଣ ଠିକ୍ରେ ଚେକ୍ କରୁନାହାନ୍ତି, ପରିବାର ବି ଅଭିଯୋଗ କରୁଛନ୍ତି?
ହସ୍ପିଟାଲ ହାଇଟେକ୍ ତ କଥା ମୁଁ କହିପାରିବିନି। ହାଇଟେକ୍ରେ ମେନ୍ ଡକ୍ଟର ଯିଏ ଆସିକି ଦେଖିଲେ, ପଲ୍ସ ଦେଖିଲେ ଆଉ ECG ଲଗେଇକି ଦେଖିଲେ, ତ ଫେରେଇ ଦେଲେ। ତାପରେ ଫେରେଇଲା ପରେ ହୋପ୍ ରଖିକି ଗୋଟେ ଆପୋଲୋ ଗଲୁ। ଆପୋଲୋ ଗଲା ପରେ ସେଠି ଚେକ୍ କଲେ, ସେଠି ଫେରେଇ ଦେଲେ।
ରାହୁଲ ସେଠି ଥିଲାବେଳେ ଶେଷ ଥର କାହା ସହିତ ଆପଣ ଯେଉଁ ବସିଥିଲେ ସମସ୍ତେ, ଶେଷ ଥର କାହାର ଗୋଟେ ଫୋନ୍ ଆସିଥିଲା କି ରାହୁଲ କାହାକୁ ଶେଷ କଲ୍ କରିଥିଲେ ସେମିତି?
କହିପାରିବିନି।
ଦେଖିନାହାନ୍ତି?
ନା।
ଆପଣ ଯେତେବେଳେ ବସିଥିଲେ ସେତେବେଳେ ଗ୍ରୁପ୍ରେ ହେଇକି, ସେତେବେଳେ ରାହୁଲ କାହାକୁ ଫୋନ୍ କରିବାର କି ରାହୁଲକୁ ଫୋନ୍ ଆସିବା ସେମିତି?
ନା, ମୁଁ ତ ଦୂରରେ ଥିଲି, ମୁଁ ଦେଖି ନାହିଁ କି ରାହୁଲକୁ କିଏ ଫୋନ୍ କରିଛି କି ନ କରିଛି, ମୁଁ ଦେଖି
ନାଇଁ, ଯେତେବେଳେ ବସିଥିଲେ ସାଙ୍ଗ ହେଇକି ଆପଣ ଯିବା ପୂର୍ବରୁ।
ହଁ, ତାର ଫୋନ୍ ଆସିଥିଲା, କିନ୍ତୁ ମୁଁ ଜାଣିଛି ଫୋନ୍ ଆସିଥିଲା ବୋଧେ, ତୃଷ୍ଣା ଫୋନ୍ କରିଥିଲା ବୋଧେ, ମୁଁ ଭାବୁଛି ଖାଇବା ପାଇଁ ନା କ'ଣ, ଏତିକି ଜାଣିଛି।
ଏ ଯେଉଁ ଘଟଣା ହେବାକୁ 3 ଦିନ ହେଲାଣି, କିନ୍ତୁ ଆପଣ ଆଜି ଆସିଛନ୍ତି, ମାନେ କ'ଣ ପାଇଁ? ଆଗରୁ ସେତେବେଳେ ଆସିପାରିଥାନ୍ତେ।
ମୁଁ ସେତେବେଳେ ଆସିପାରିଥାନ୍ତି, ମୁଁ ନିଜେ ଉଠି ପାରୁନଥିଲି ବେଡ଼ରୁ, ମୋ ଜଙ୍ଘ ଫଙ୍ଘ ମାଡ଼ ହେଇଥିଲା, ମୁଁ ଚାଲି ବି ପାରୁନଥିଲି, ବାଥରୁମ୍ ଯାଇପାରୁନଥିଲି, ପିତ୍ତ ବାନ୍ତି ହେଉଥିଲା ମୋର, ଉଠି ପାରୁନଥିଲି, ମୁଣ୍ଡ ବୁଲଉଥିଲା, ମୁଣ୍ଡକୁ ଜୋରରେ ମାରିଛନ୍ତି, ମୋ ମୁଣ୍ଡ ବି ବୁଲଉଥିଲା। କାଲି ଥାନା ବାଲେ ବି କହିଲେ ଯାଇକି ଟିକେ ନା, ମୁଁ ଗଲିନି।
ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ?
ମୋତେ କହିଲି ମୁଁ ଯାଇଥାନ୍ତି କେଉଁଥିରେ, ମୋ ଭାଇ ତ ନାହିଁ, ଭାଇ ତ ରହିଲା ଯେଉଁ ଏଇ କାମରେ, ଥାନା କାମରେ ଯେଉଁ ଆଉ କ'ଣ।
ଯେଉଁଦିନ ଆକ୍ରମଣ ଆପଣଙ୍କୁ ହେଲା ତାପରେ ମେଡ଼ିକାଲ ଗଲେ ଆପଣ?
ନା, ଆଉ ଯାଇନାହିଁ ମୁଁ। ମୋତେ କହିଲେ ଯେ ତୁ ମେଡ଼ିକାଲ ଯିବୁ ନା ଯିବୁନି, ମୁଁ ମନା କଲି। ମୁଁ କହିଲି କେଉଁଥିରେ ଯିବି, ଘରେ ଖାଲି ଏତିକି ଖାଲି କହିଥିଲି। ମୁଁ କହିଲି ମୁଁ ଯାଇପାରିବିନି, ମୁଁ ମୋର ରେଷ୍ଟ ନେଉଛି, ସେତିକି।
ଯେତେବେଳେ ପ୍ରଚାର ଚାଲିଲା ସବୁଆଡ଼େ କି ଏ ଯେଉଁ 3 ଜଣ ସାଙ୍ଗ ସେମାନେ ଆସିବା ଦରକାର, ଆପଣଙ୍କ ନାଁ ଆସିଲା ପରେ ଆପଣ ସାମ୍ନାକୁ ଆସିଛନ୍ତି କି ନାଇଁ, ନିଜ ଇଚ୍ଛାରେ ଆସିଲେ କି ନାଇଁ ଭାଇକୁ ନ୍ୟାୟ ମିଳିବା ଦରକାର?
ମୁଁ ଆସିନଥିଲି, କାରଣ ମୁଁ ଉଠି ବି ତ ପାରୁନଥିଲି, ମୁଁ ଆସିବି କେମିତି?
ଆଚ୍ଛା, ପୋଲିସ କେତେବେଳେ ଆପଣଙ୍କୁ ଡକାଇଥିଲେ?
କାଲି 9:30 ବେଳକୁ।
ଆଚ୍ଛା, କ'ଣ ରେକର୍ଡ କଲେ ସବୁ?
ଏଇ ଯେଉଁ ସବୁ ଇଏ ମୁଁ ମୋତେ ପଚାରିଲେ କେମିତି କ'ଣ ଆସିଥିଲୁ, କେତେ ଡ୍ରିଙ୍କସ୍ କରିଥିଲୁ, କ'ଣ କରିଥିଲୁ, ସବୁ ପଚାରିଥିଲେ। ହଁ, ମୋ ଫୋନ୍ ବି ସିଏ ସିଜ୍ କରି ରଖିଛନ୍ତି, ଫୋନ୍ ବିଷୟରେ ସବୁ କଲ୍ ଡିଟେଲ୍ ସବୁ ବାହାର କରିବେ, କ'ଣ କରିବେ ସେ ତାଙ୍କର ଜାଣିଥିବେ।
ଆପଣ କ'ଣ ଭାବୁଛନ୍ତି ଏ ଯେଉଁ ଘଟଣା ଘଟିଲା ଏଇଟା ପ୍ରକୃତରେ ମାନେ ନ୍ୟାଚୁରାଲ ନା ପ୍ରି ପ୍ଲାନ୍ ସବୁ?
ଏ ବିଷୟରେ ମୁଁ କହିପାରିବିନି, ଏ ବିଷୟରେ କହିପାରିବିନି।
ଜଣଙ୍କର ଝଗଡ଼ା ହେଲେ ଗୋଟେ ସାମାନ୍ୟ ବତ୍ସାକୁ ନେଇ କ'ଣ ଜଣେ ଛୁରୀ ମାରିବ, ପଏଣ୍ଟକୁ କରି ମାରିବ?
ହଁ, ମୁଁ ସେଇ କଥା ତ ଭାବୁଛି। ମୁଁ ଆଜି ଏପର୍ଯ୍ୟନ୍ତ ଭାବୁଛି ଯେ ତମେ ଛୁରୀ ଧରିକି ଆସିଲ କେମିତି, ଛୁରୀ ଧରିକି ଆସିଲ କେମିତି, ଏଇ କଥାଟା ମୁଁ ଭାବୁଛି ଏପର୍ଯ୍ୟନ୍ତ ବି ମୋ ମୁଣ୍ଡ କାମ କରୁନି। ଛୁରୀ ଧରିକି ଆସିବ, ସାମାନ୍ୟ ବଚସାରୁ ତମେ ପୁରେଇ ଦେବ ଛୁରୀଟାକୁ।
ଆଚ୍ଛା, ପୋଲିସ ଲାଗୁଛି କି ବୋଲଉଛି, ତଦନ୍ତ ବାଟବଣା ହେଉଛି, କାରଣ ସେ 3 ଜଣଙ୍କୁ ଧରିଲା ପରେ ସେ ଏବେ ହାତ ବାନ୍ଧି ବସିଛି।
ମୁଁ ନିଜେ ନଥିଲି, କେମିତି ପୋଲିସ ବାଲା ଜାଣିଥାନ୍ତେ? ପୋଲିସ ବାଲା ବି ଜାଣିନଥିଲେ, କିନ୍ତୁ ପୋଲିସ ବାଲା ଏମାନେ ଯେତିକି ଦେଖିଛନ୍ତି ପୋଲିସ ବାଲାକୁ କହିଛନ୍ତି, ପୋଲିସ ବାଲା ସେତିକି କହିଛନ୍ତି। ପୋଲିସ ବାଲାଙ୍କର ସେତିକି ବି ଭୁଲ ନାହିଁ, କାରଣ ମୁଁ ବି ଯେତିକି ଜାଣିଛି, ମୁଁ ମୋର ଅଧା ବାଟରେ ଯାଇ ଗପିଥିଲି, ନର୍ମାଲ ଯେମିତି କଥା ହେବା କଥା, ସ୍ଲାଙ୍ଗରେ ବି ସାଙ୍ଗମାନଙ୍କ ସାଙ୍ଗରେ ଯେମିତି କଥା ହୁଅନ୍ତି।
ଆପଣଙ୍କୁ ଯେମିତି ଡାକିଛନ୍ତି ସେମିତି ଆହୁରି 2 ଜଣ ଅଛନ୍ତି, ସେମାନଙ୍କୁ ତ ପୋଲିସ ଡାକିବା କଥା, ସେମାନଙ୍କୁ ଡାକି ନାହାନ୍ତି?
ବବୁଲୁକୁ ସଚିନ ସେ ଯାଇଥିଲେ ପା, ସେମାନେ ବି ଯାଇଥିଲେ।
ଆଚ୍ଛା, ଆପଣଙ୍କୁ ପୋଲିସ ଡାକି କ'ଣ ପଚାରିଲେ ଆପଣଙ୍କୁ?
ସେ ପଚାରିଲେ, ଘଟଣା ସ୍ପଟ୍ ଉପରେ ମୁଁ ଥିଲି, ତ ମୋର ସଚିନ ଯେଉଁ ଥିଲୁ, ଯାହା ପଚାରିଲେ ମୁଁ ଆପଣଙ୍କୁ କହିଲି। ସିଏ ଏମିତି ଏମିତି ଝଗଡ଼ା ହେଲା ଆଉ କାଚ ଭଙ୍ଗା ନେଇ ଧସ୍ତାଧସ୍ତି ହେଇଥିଲେ, ତାରି ଭିତରେ ଛୁରୀଟା ବାଜିଛି, ସେ ଆଉ ଜାଣିପାରିନାହାନ୍ତି, ସେ ପଛକୁ ପଳେଇଛନ୍ତି, ସେଠି ବ୍ଲିଡ଼ିଂ ହେଇକି ସେ ପଡ଼ିଯାଇଛନ୍ତି ତଳେ। ତାପରେ ସଚିନ ନାୟକ ମୁଁ ଯେଉଁ ପଠେଇଲି, ମୁଁ କହିଲି ପଡ଼ିଯାଇଛି।
ଏ ଯେଉଁମାନେ ଆକ୍ରମଣ କରିଥିଲେ ରାହୁଲକୁ, ଲାଗୁଥିଲା ସେମାନେ ପୁରା ନିଶାସକ୍ତରେ ଥିଲେ?
ସେଟା ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି ସେଦିନ। ପିଆ ପିଇ କରୁଥିଲେ ମୁଁ ଦେଖୁଛି, କିନ୍ତୁ କେବେ ଦେଖିନି ତାଙ୍କୁ।
କିନ୍ତୁ ତାଙ୍କ ଆକ୍ଟିଭିଟି କ'ଣ ଲାଗୁଛି, ମାନେ ଗୋଟେ ବଦଲା ନେବା ପାଇଁ ମାରୁଛନ୍ତି ନା ଏମିତି ମାରୁ ମାରୁ ବାଜିଗଲା ନା କେମନେ ଆକ୍ରୋଶମୂଳକ?
70% ଲାଗୁଛି।
ଆଟାକ୍ କଲା ଭଳିଆ।
ସେମାନେ କ'ଣ କୋଉଥିରେ ଆସିଥିଲେ? କୋଉଥିରେ?
ବାଇକ୍ରେ।
ବାଇକ୍ରେ କେତେ ଜଣ ଆସିଥିଲେ?
3 ଜଣ।
3 ଜଣ ଆସିଲେ। 3 ଜଣ ଆସିଲା ପରେ ହଠାତ୍ ଆସି ପାଖରେ ବସିଲେ ନା କ'ଣ?
ନା ନା, ସେ ତାଙ୍କର ଯେଉଁଠି ବସିବା ଫାଷ୍ଟରୁ ବସିଥିଲେ, ସେଇଠି ବସିଥିଲେ।
ତାପରେ?
ତାପରେ ସେଇଠୁ ଷ୍ଟାର୍ଟ ହେଲା କାଚ ଭଙ୍ଗା ନେଇକି ସାଉଣ୍ଡ ହେଲା, ଯେଉଁ ସିପାହୀ କଲେ ଆଉ ଯୁକ୍ତି ତ ରଖି ଧସ୍ତାଧସ୍ତି ହେଲେ, ସେ ତ ମାରିକି ଯେଉଁ ବେହୋସ କଲା ପରେ ଆମେ ଦୌଡ଼ି ଦୌଡ଼ି 3 ଜଣ ଯାଇଛୁ।
ଆପଣ ଦୁଇ ଜଣ ଆଚ୍ଛା, ରାହୁଲ କେତେବେଳେ ଗଲେ?
3 ଜଣ ଆମେ ଯାଇଛୁ, ରାହୁଲ, ମୁଁ, ସଚିନ।
ଆଚ୍ଛା, ସେମାନେ ଆପଣ 3 ଜଣ ଗଲେ, ଆପଣ 3 ଜଣଙ୍କୁ ଆକ୍ରମଣ ନ କରି ସେ ରାହୁଲକୁ କାହିଁକି ଆକ୍ରମଣ କଲେ ପୁଣି ଛୁରୀରେ?
ଆମେ ବି ତାଙ୍କୁ ପେଲା ପେଲା ଠେଲା ଠେଲା କଲା ଭିତରେ ସିଏ ଆମକୁ ବି ପେଲା ଠେଲା କଲେ। ତାରି ଭିତରେ ସେ 2 ଜଣ ଭାଇ ଯେଉଁ ଅଲଗା ଥିଲେ ସାଇଡ଼୍ରେ ପାଚେରୀ ପାଖରେ ତଳେ ଅଛନ୍ତି, ସିଏ ଆସିକି ପହଞ୍ଚିଲେ। ସିଏ ଶିବାକୁ ବାଡ଼ଉଛନ୍ତି, ଯେଉଁ ଦୌଡ଼ିକି ଆସ, ଫ୍ଲାସ୍ ଲାଇଟ୍ ମାଇଲା ବେଳକୁ ତାକୁ ଉଠେଇଲା ବେଳକୁ ତାପରେ ଭାଇକି ଆକ୍ରମଣ ହେଇଛି, ଛାତିକି ବାଜିଛି, ସିଏ ଆଉ ଜାଣିପାରିନି, ପଛକୁ ପଳେଇଛି, ଟିକେ ଫେରି ଯାଇଛି। ଲାଷ୍ଟ କଲ୍ ସମସ୍ତଙ୍କୁ ଫୋନ୍ କଲା ପରେ ସେ ତାଙ୍କ ସାଙ୍ଗ ଯେଉଁ ପଣ୍ଡାକୁ ଫୋନ୍ କରିଛି, ଆଉ ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ ବାହାର ପିଲା, ଦୌଡ଼ିକି ଆସ, ସେତିକି ଲାଷ୍ଟ କଥା ଥିଲା। ତାପରେ ସଚିନ ନାୟକ ମୁଁ ଯେଉଁ ପଠେଇଲି, ମୁଁ କହିଲି ସେ ପଡ଼ିଯାଇଛି ଫିଲ୍ଡ ଭିତରେ କାହିଁକି ଦେଖେ। ଗଲାବେଳକୁ ବ୍ଲିଡ଼ିଂ ହେଉଛି, ଜାମୁନ କଲର୍ ଡ୍ରେସ୍ ଯେଉଁ ପିନ୍ଧିଥିଲା, ବ୍ଲଡ଼ ଜଣାପଡ଼ୁନଥିଲା। ତା ସାର୍ଟ ଟିକେ ମୁଁ ଫ୍ଲାସ୍ ମାରିଲା ବେଳକୁ ଏଇଟା କଣା ହେଇଯାଇଛି।
ଆଉ ଯେଉଁ ତାଙ୍କ ପରିବାର ଲୋକ ଆସୁଛନ୍ତି କି ପୂର୍ବ ଶତ୍ରୁତାକୁ ନେଇକି ଏମିତି ଘଟଣା ହେଇଛି, ଆପଣଙ୍କୁ ଲାଗୁଛି ସେମିତି କିଛି ହେଇଥିବ?
ଲାଗୁଛି, 60-70% ଲାଗୁଛି।
କ'ଣ ପାଇଁ ଲାଗୁଛି?
ଏଥିପାଇଁ ଲାଗୁଛି, ଛୁରୀ ଧରିକି ଆସିକି ତାକୁ ହିଁ କାହିଁ ମାରିଲା, ଆମକୁ କାହିଁ ଡରି ପାରିଲାନି ସେ? ଆମେ ବି ଝଗଡ଼ା କରୁଥିଲୁ, ଆମକୁ ଠେଲା ପେଲା ସେମାନେ କରିଛନ୍ତି, ସେ ଆମକୁ କାହିଁ ଛୁରୀ ଦେଖେଇଲେନି, ତାକୁ କାହିଁ ମାରିଲା? ଏକ୍ଜାକ୍ଟ ପଏଣ୍ଟରେ ବାଜିଛି ସେ ଜାଗାଟା, ଯେଉଁଟାକି ମଣିଷ 10-15 ମିନିଟ୍ ଭିତରେ ଚାଲିଯିବ।
ଆଚ୍ଛା, ସେମାନେ ଯେଉଁ ଧରିଥିଲେ ସମସ୍ତଙ୍କୁ ଧରିଥିଲେ ନା ରାହୁଲକୁ ଯେଉଁ ମାରିଲେ ଗୋଡ଼େଇ ଗୋଡ଼େଇ ମାରିଲେ ନା ଷ୍ଟାବଲିଂ କଲେ?
ସେଇଟା ମୁଁ ଦେଖିପାରିନି, ସଚିନ ନାୟକ ସେଇଟା ଦେଖିଛନ୍ତି।
ଆଚ୍ଛା।
ସେ ମୁଁ ଏପଟେ ଝଗଡ଼ା ରହିଗଲି।
ତେଣୁ ନିଶ୍ଚୟ ଭାବେ ଦେଖୁଥିବେ, ଯଦି ବା ପ୍ରେସମିଟ୍ କରି କମିଶନରେଟ୍ ପୋଲିସ ଜଣାଇଛନ୍ତି କି 3 ଜଣ ସେଥିରେ ଦୋଷୀ ଅଛନ୍ତି ଯେଉଁମାନେ ଆଟାକ୍ କରିଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ ଯେଉଁଠି କଥା ଉଠେଇଲେ କି 3 ଜଣ ସିନା ଆଟାକ୍ କରିଥିଲେ, କିନ୍ତୁ ଯେଉଁ କଥା ହେଉଛି ଯେମିତି ଝଗଡ଼ା ହେଇଛି ଲାଗୁନି ସେମାନେ ଏମିତି ସାମାନ୍ୟ ବଚସାରୁ କରିଥିବେ। ତାପରେ ଆଉ ଗୋଟେ ସେ ଅଭିଯୋଗ କରିଥିଲେ, ଯଦି 3 ଜଣକୁ ସେମାନେ ଧରିଲେ କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯିଏ, ପ୍ରତ୍ୟେକ ସାକ୍ଷୀ ଯିଏ, ସେମାନଙ୍କୁ କ'ଣ ପାଇଁ କମିଶନର ପୋଲିସ ନେଇନଥିଲେ? ଯାହାକୁ ଆଧାର କରି ଗତକାଲି ରାତିରେ କମିଶନର ପୋଲିସ 3 ଜଣଙ୍କୁ ଡାକିଥିଲେ ଏବଂ ତାଙ୍କଠୁ କଥା ରେକର୍ଡ଼ କରିଥିଲେ ଏବଂ ରେକର୍ଡ଼ରୁ ଯାହା ଜଣାପଡ଼ୁଥିଲା କି ସେମାନେ କହିଲେ କି ପ୍ରକୃତରେ ଛୁରୀ କିଏ ମାରିଛି ସେମାନେ ଏପର୍ଯ୍ୟନ୍ତ ବି କହିପାରୁନାହାନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ସେ ଆର୍ମି ବାଲା ଯିଏ ସେ ଛୁରୀ ମାରିଛି, କିନ୍ତୁ ଆଉ ଗୋଟେ ଛୋଟ ପିଲାକୁ ସାମ୍ନାରେ ରଖୁଛନ୍ତି ଯେହେତୁ ତାଙ୍କୁ ଖସିବାର ଗୋଟେ ବାଟ ସୁବିଧା ହେଉଛି। ତେଣୁ ତାଙ୍କ ପରିବାରର ଲୋକ ପୋଲିସର ତଦନ୍ତ ଉପରେ ଭରସା ନାହିଁ। ସେ ଚାହୁଁଛନ୍ତି CCTV, ଯେଉଁଠି ଏମିତି ଘଟଣା ଘଟିଛି ସେଇ ଜାଗାର ପାଖରେ CCTV footage ତାଙ୍କୁ ମିଳିବା ଦରକାର ଏବଂ ସେଇ ଦିନ ଟୋଟାଲ ଘଟଣା ମିଳିବା ଦରକାର, ଯାହାଫଳରେ ସେ ଜାଣିପାରିବେ ପ୍ରକୃତରେ ଦୋଷୀ କିଏ, ପ୍ରକୃତରେ ହତ୍ୟାକାରୀ କିଏ।